ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେ କି। ମଣିଷର ରଙ୍ଗ ଯଦି କଳା ବା ସାବନା ହୋଇଥାଏ, ମନ ଦୁଃଖ ହୋଇଥାଏ। ଖାସ କରି ମଣିଷର ରଙ୍ଗ ଯଦି ଗୋରା ହୋଇଥାଏ, ତାହେଲେ କିଛି ଲୋକଙ୍କର ମନରେ କମ୍ପ୍ଲେକ୍ସ ଫିଲିଙ୍ଗସ୍ ଆସିଥାଏ। ଏକଥା କ'ଣ ସତ ଆଜ୍ଞା? ମୁଁ ତ ଜାଣିନି, କିନ୍ତୁ ଆମର ଜଣେ ଆକ୍ଟର ଅଛନ୍ତି, ତାଙ୍କୁ ଲାଗୁଛି ତାଙ୍କର ସାବନା ରଙ୍ଗ ପାଇଁ ଲୋକମାନେ ତାଙ୍କ ସହିତ ଥଟ୍ଟା ମଜା କରୁଛନ୍ତି, ଆଉ ସେଇଥିପାଇଁ ସେ ଏକ ଭିନ୍ନ ସାଇକୋଲୋଜିର ଶିକାର ହୋଇଛନ୍ତି। ହଁ।
କ'ଣ ହେଲା? ମୁଁ କଳା ବୋଲି କ'ଣ ମୋର ମାନ ସମ୍ମାନ ନାହିଁ କିଛି ଟୋଟାଲ? ଆଜି ଯେଉଁମାନେ ମୋତେ କମେଣ୍ଟ ମାରିଛନ୍ତି, ଯେଉଁମାନେ ସବୁ କମେଣ୍ଟ ମାରିଛନ୍ତି, ମୁଁ କାହାକୁ ଛାଡ଼ିବିନି। ତମେ ସେଇଠି ଶୁଣିଲ, ମୁଁ ତମର ଥଟ୍ଟା ହେବି? ମୁଁ ଯେତେବେଳେ ଦେଖୁଛି, ତମେ ମୋତେ ସବୁବେଳେ ଦେଖିକି ଗୋଟେ କମେଣ୍ଟ ମାରିଲା ଭଳିଆ ଗୋଟେ ହସିକି ଯାଉଛ।
ଭାଇ, ମୁଁ କହି
ନାଇଁ, ତମେ ବୁଝିବନି। ଇଏ ଡେଲି ମୋତେ ଦେଖିକି କମେଣ୍ଟ ମାରିକି, ଆରେ ମୁଁ କଳା ବୋଲି ମୋର ଏଇଟା ଜନ୍ମଗତ ଅଧିକାର, ମାନେ ଆମ ଜିନ୍ରେ ସେଇଆ, ଆମ ଚାରିଆଡ଼େ। ଆଉ ତମେ କ'ଣ ଦେଖିକି ସବୁବେଳେ ହସି ଯାଉଛ?
ମୁଁ ତ ଆଜି ଆସିଲି କଟକରୁ, ମୋ ମାମୁଁ ଘର ହଉଛି କଟକ।
ନାଇଁ, ମୁଁ ତମର ଥଟ୍ଟା କି? ଏଇ କହିଲ କାଳିଆ ବୁଆ, ହସି ଦେଇକି ଗଲ ମାନେ।
ଦିଅଛନ୍ତି, ମୁଁ କହିନି।
ତମେ କହିଛ, ମୁଁ କଣ ଅନ୍ଧ?
ଦିଅଛନ୍ତି ଭାଇ, ମୁଁ କହିନି।
ତମେ କହିଛ ଭାଇ, ମୁଁ କଳା ବୋଲି କଣ ମୋର ଇଏ ନାହିଁ, ମାନ ସମ୍ମାନ ନାହିଁ, ଇଜ୍ଜତ ନାହିଁ ମୋର?
ମୁଁ ଆପଣଙ୍କୁ କହିଛି?
ଆଉ କଣ?
କୋଉ ଦିନ ଆପଣଙ୍କୁ କହୁନାହାନ୍ତି?
କୋଉ ଦିନ ଆପଣ ମାନେ ଭୁଲି ଯାଇଛନ୍ତି?
ଭାଇ, ମୁଁ ତ ଏପର୍ଯ୍ୟନ୍ତ କାହାକୁ ଏପର୍ଯ୍ୟନ୍ତ ପାଟି ଫିଟେଇନି। ମୁଁ କେତେବେଳେ ଆପଣଙ୍କୁ କହିଲି?
ମୁଁ କଣ ମିଛ କହୁଛି?
ଆରେ, ମୁଁ ସେମିତିଆ ଲୋକ ନୁହଁ, ଏମିତି କାହିଁ କହିବି?
ସେ ଆପଣଙ୍କୁ ରାଳ ପକେଇ କହୁଛି, ମୁଁ ଆପଣଙ୍କୁ ଜାଣିନି। କାଳିଆ ବାବୁ, ଆପଣଙ୍କୁ କାହିଁ ମୁଁ କହିବି?
ତମେ ସେଦିନ ବସିଥିଲ ସେଇଠି ପାଞ୍ଚ ତିନି ଚାରି ଜଣ।
ଆରେ ମୁଁ ଟୋଟାଲ ଆସିନାହିଁ, ମୁଁ ବସିବି କି?
ନାଇଁ, ଛାଡ଼ନ୍ତୁ କଣ ଯେ? ନାଇଁ, ତମେ ଭାଇ, ତମକୁ ଏଇନା କହିଥିଲେ ତମେ ବୁଝିଥାନ୍ତ। ଆଉ ତାହେଲେ ଛାଡ଼ନ୍ତୁ କଣ? ତମେ କିଛି ବୁଝିପାରିବନି।
ଆରେ ଭାଇ, ମୁଁ ତମକୁ କେବେ ବି କଳା କହିନି।
ଟୋଟାଲ କଣ ପାଇଁ ଥଟ୍ଟା? ମୁଁ ତମ ଥଟ୍ଟା ହେବି?
ରଡ ପଡାରେ ଯାହା ପଚାରି ଦଉଛି କେମିତି ଥିଲା।
ରଡ ପଦାରେ କଣ? ମତେ ବା ଇଏ କମେଣ୍ଟ ମାରୁଛନ୍ତି, ମାନେ ହସୁଛନ୍ତି। ରଡ କାହା ଆଗରେ ଭଲ ହେଲେ କଣ ମୋ ଆଗରେ ଭଲ? ମତେ ଥଟ୍ଟା କଣ ପାଇଁ? ମତେ କଣ ପାଇଁ ଥଟ୍ଟା ଭାବୁଛ ମୋର? ମାନେ ମୁଁ କଣ ମଣିଷ ନା ନାଇଁ?
ତମେ କୋଉଠି? ମୁଁ ତମକୁ ଦେଖିନି କେବେ ବି।
ମତେ କାଳିଆ ଷଣ୍ଢ ଭାବିଲ?
ଏ ମତେ କଳା କହିଛ, ମତେ କଳା କହିଛ କହି ମୁଣ୍ଡ ପୁରା ଫୁଲ ଚାଟିଦେଲେ।
ମତେ ଏବେ କାଲି ନା 2 ଦିନ ତଳେ ଗୋଟେ ଥର ଇଏ କରିଥିଲ, ଚାରିଟା ପିଲା ନେଇକି ଯାଉଥିଲ। ହଁ, ତାପରେ ବାଳକାଟିରେ। ହଁ।
ଭାଇ, ମୁଁ କହିଥିଲେ ନା ଆପଣଙ୍କୁ କହିବି? ମୁଁ ତ ଆପଣଙ୍କୁ କହୁଛି, ମୁଁ ଅଫିସ ଟାଇମରେ ଏଇ ଟାଇମରେ ଆସୁଛି।
ଏଇ ଟାଇମରେ ମତେ ଏଇ ଟାଇମରେ ହିଁ କହୁଥିଲ।
ମୁଁ ଜଣେ ଭଦ୍ର ଲୋକ, ମୋ ମୁଣ୍ଡରେ କାହିଁ ଅଠା ବୋଳୁଛ କହିଲ?
ମତେ କଣ ପାଇଁ? ମୁଁ କଣ ଥଟ୍ଟା ହେବି ଆଜ୍ଞା? ମୁଁ ତମର ଥଟ୍ଟା ହେବି?
ଦେଖନ୍ତୁ ଭାଇ, ଆପଣ ଯଦି ମତେ ବାଡେଇବାକୁ ଚାହୁଁଛନ୍ତି।
ନାଇଁ ଭାଇ, ବାଡେଇବିନି ଭାଇ। ନାଇଁ ଭାଇ, ବଡ ହେବେ, ବୟସରେ ବଡ ହେବେ। ମତେ ଖାଲି ଥଟ୍ଟା କଲେ ବୋଲି ମୁଁ ସେଟା ପ୍ରତିବାଦ କରୁଛି, ପ୍ରତିବାଦ କରୁଛି।
ଆପଣ ମୋ ବୟସରେ ବଡ ହୁଅନ୍ତୁ, ସାନ ହୁଅନ୍ତୁ, ମୁଁ ଆପଣଙ୍କୁ ସତ କଥା କହୁଛି। ଆପଣଙ୍କୁ ଯଦି ଆପଣ କହୁଛନ୍ତି ଜବରଦସ୍ତି, ତାହେଲେ ମୁଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗୁଛି।
ଭାଇ ଶୁଣ, ଯଦି ସିଏ ସେଇଠି ତମକୁ କହିଲା କି କଣ କଲା, ସେଇଠି ଯଦି କିଛି କରିଥାନ୍ତ।
ସେଇଠି କଣ କହିବି?
ଆଉ ଥରେ
ଆଉ ସେଇଠି କଣ କହିବି? ମୋର କଣ ମଣିଷତ୍ୱ ନାହିଁ? ତମେ ଗୋଟେ ନା, ଭୁଲ କରୁଛ ତମେ।
ଆଉ ଥରେ ଟାଇମ୍।
ମୁଁ ମୋର ଗଛ ଛାଇରେ ବସିଲି କି ସେ ଖରାରେ, ଦୁଦିଆ ଖରାରେ ଗଲି। ମତେ ଗୋଟେ ଥର କହିଲେ, ଏ ଉଦୁଦିଆ ଖରାରେ କୁଆଡେ ଯାଉଛୁ, କଳା ପଡିଯିବୁ।
ଆରେ ହେଇ, ଇଏ କାଳିଆ ପିଲାଟା ସତରେ ବଦମାସିଆଟା, ଜମା ବୁଝୁନି।
ତମେ କୁକୁର ଛୁଇଁକି କୁହ ତମେ କହିନ। ନା, କୁକୁର ଛୁଇଁ ନା, ଏଇଠି ମୁଁ ବସିଲି, କୁକୁର ଛୁଇଁକି ତମେ ନହେଲେ ପଳେଇବ କେମିତି? ମୁଁ କଣ କୁକୁରକୁ ଛୁଇଁକି କୁହ, ଯଦି ସତ କହିଥିବ।
ଛୁଇଁବି ତା ଦେହ କହିବି ତମକୁ। କୁକୁର ଛୁଇଁ କହୁଛି ତମ ଭାଇ, କହିନି।
ହେ ଭଗବାନ, ଆଉ କଣ କହିବି? ଏ ମିଛ ମାୟା ସଂସାର ଏଇଟା। ଆଉ ମାନେ ନାଇଁ ଭାଇ, ଜେଜ ମତେ କମେଣ୍ଟ ମାଇଲେ ବା।
କମେଣ୍ଟ କଣ ଶୋଧିଲେ ନା?
ମାନେ କହିଲେ କାଳିଆ ବୁଆ।
ତମେ ଜମା ସେମିତି କୁହନି।
କାଳିଆ ବୁଆ କହିଲେ କାଳିଆ ବୁଆ 9ଟା ରାତିରେ 6ଟା ଛୁଆ।
ଆଚ୍ଛା, ମଉସା ଏବେ ଏନକ୍ୱାରି କଲେ।
ସିଏ ଖାଲି ତମେ କହିବ, ସିଏ ଶୁଣିବ, ଆଉ କେହି କିଛି କହିବେନି।
କିଏ? ଆରେ ମତେ କହିଛି, ମୁଁ ଶୁଣିବିନି, ତମେ ଶୁଣିବ
ଟିକେ। ତାର ଭୁଲ ହେଲେ
ଆଉ କୁହ, ତମେ କୁହ।
ଭାଇ, ମୁଁ ଟୋଟାଲ ଚିହ୍ନି ନାହିଁ କି ମୁଁ କହିନାହିଁ।
ତମେ
ଭାଇ, କୁଲ ଡାଉନ ନେବି। ଆଜ୍ଞା, ମାଇଣ୍ଡ କଲେ ବିଲେ ଓଟିଭିରେ ଗୋଟେ ପ୍ରୋଗ୍ରାମ ଦେଖିଛ? ଆଜ୍ଞା।
ତ ଆପଣ ଅଲ୍ଟରନେଟିଭ କ୍ୟାମେରାରେ ହିଁ ଅଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆରେ ଭାଇ, ତମେ ଦେଖୁନ, ମତେ ଡେଲି ଗୋଟେ କମେଣ୍ଟ ମାରୁଛି ଇଏ।
ଭାଇ ଦେଖ, ତାକୁ କିଛି କହିନି, ମତେ କହୁଛି ତୁ କାଳିଆ ବା କହିଛି।
ଆଉ କାଳିଆ ବୁଆ, ମୁଁ କଣ ମିଛ କହୁଛି?
ମୁଁ ଚିହ୍ନିନି ତମକୁ, କିଏ ବା କହିଲି?
ମୁଁ ଚିହ୍ନିନି, ଏଇନା ଚିହ୍ନିଲୁ କି ନାଇଁ ମତେ ତୁ?
ଛକ ଉପରେ କାଲି ମୁଁ ଯାକ କହିଛି ମୋ ଘର।
ଯଦି ଭାଇ ଚିହ୍ନିନି ମତେ, ଯଦି ମତେ ଚିହ୍ନିନି, ମୁଁ ତାକୁ କହିଲି ମୋ କୁକୁର ରାଣ ପକେଇ କହ, ତୁ କହିନୁ କଣ ପାଇଁ ଛୁଇଲା?
ଭାଇ ମୋର
ତୁ ଯଦି ଚିହ୍ନିନୁ ମତେ କଣ ପାଇଁ କହିଲା?
ସେ ମତେ ଟିଭି ଶୋରେ ଦେଖିଛନ୍ତି, ସେଥିପାଇଁ ଆମ ତରଫରୁ ଗୋଟେ ସିଙ୍ଗଡ଼ା ଖାଅ ହେଲା। ଆଜ୍ଞା ମାଇଣ୍ଡ କଲେ ତମେ ଅଛ, ତମ ପାଇଁ ବି ସିଙ୍ଗଡ଼ା। ଓଟିଭିର ପ୍ରୋଗ୍ରାମ ଚାଲିଛି, ଗାଡି ଭିତରେ କ୍ୟାମେରା, ତମ ପାଇଁ ଖାଇ ସିଙ୍ଗଡ଼ା କିଣିକି ଆଣିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ତମ ଏ ମୌଜାରେ ଏତେ ଲୋକ ନାହାନ୍ତି, ତମେ ଏକା କହୁଛ କେହି ଦେଖିପାରିଲେନି, କମେଣ୍ଟ ମାରିଦେଲା।
ମୁଁ କଣ ମିଛ କହୁଛି? ଏ ଭଗବାନ, ମୁଁ ଯଦି ମିଛ କହୁଛି, ମୁଁ ଯଦି ମିଛ କହୁଥିବି, ମୋ ଦାନ୍ତ ଗୁଡା ଭାଙ୍ଗିଯିବ।
ଭଗବାନ, ଭାଙ୍ଗି ଯାଉ।
ନାଇଁ ନାଇଁ, ରୁହ ଭାଇ, ମତେ
କାହିଁକି କାହିଁକି ଗାଡି ବାଜିବ?
ମତେ କମେଣ୍ଟ ମାରିଛନ୍ତି।
କାହିଁକି କାହିଁକି
କମେଣ୍ଟ ମାରିଲା? କଣ ହେଇଗଲା ସେଠୁ?
ମୁଁ ହେଲମେଟ ଦେବି। ମତେ କମେଣ୍ଟ ମାରିଛନ୍ତି ବା।
କଣ କମେଣ୍ଟ ମାରିଲା? କଣ କମେଣ୍ଟ ମାରିଲା?
ଆଚ୍ଛା ଶୁଣନ୍ତୁ, ଗୋଟେ କାର୍ଯ୍ୟକ୍ରମ ଥିଏ ଓଟିଭିରେ ଦେଖିଛନ୍ତି, ଆଜ୍ଞା ମାଇଣ୍ଡ କଲେ କି? ଦିଦି ଦେଖିଛନ୍ତି ନା? ଦେଖିଛନ୍ତି ନା ଦେଖିନାହାନ୍ତି? ଆପଣ ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଅଛନ୍ତି। ବିଭିନ୍ନ ସଚେତନତା ଉପରେ ଆମେ କାର୍ଯ୍ୟକ୍ରମ କରୁ, ତା ସହିତ ଲୋକଙ୍କ ସହିତ ଆମେ ମଜାକ ମଧ୍ୟ କରୁ। କ୍ୟାମେରା ଲୁଚେଇକି କରୁ, କହିକି କରିପାରୁନି। ସେଥିପାଇଁ ବେଳେ ବେଳେ ଲୋକମାନେ ରିଆକ୍ଟ କରିଯାଆନ୍ତି, ଲୋକମାନେ ହାତ ଉଠେଇ ଦିଅନ୍ତି, ବହୁତ ପ୍ରକାର ଘଟଣା ଘଟେ। ବର୍ତ୍ତମାନ ଆମେ ଖୋର୍ଦ୍ଧା ଜିଲ୍ଲାର ଛନ୍ଦଳ ଛକ ପାଖାପାଖି ଅଛୁ, ଆଉ ଏଠି ଜଣେ ଭାଇନା ଫସି ଯାଇଛନ୍ତି। ଗାଁ ଲୋକମାନେ ଏକ୍ଜିକ୍ୟୁଟ ହେଇଯାଇଛନ୍ତି ସମସ୍ତେ, କାହିଁକି ନା ସେମାନେ ଟିକେ କନଫ୍ୟୁଜ ଥିଲେ କାର୍ଯ୍ୟକ୍ରମକୁ ନେଇକି। କିଛି ନୂଆ ଦର୍ଶକ ଯୋଡ଼ି ହେଉଛନ୍ତି। କଣ ଆପଣ ଭାବିଲେ ମତେ ଟିକେ ଖାଲି କହିବେ କି? ଆପଣଙ୍କ ପ୍ରତିକ୍ରିୟା ମୁଁ ନେବାକୁ ଚାହୁଁଛି।
କଣ କରିବି, ମୁଁ ତ କହିନଥିଲି ନା, ଆଉ ମୁଁ ତ ଜାଣିନି। ସେ ମତେ ଜବରଦସ୍ତି କଲେ କଣ, ମୁଁ ତ ନିଶ୍ଚିତ ନର୍ଭସ ହେବି ନା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଈଶ୍ୱରଙ୍କ ସୃଷ୍ଟିରେ ଭେରାଇଟି ଲୋକ, କିଏ ଗୋରା ତ କିଏ କଳା, କିଏ ସୁନ୍ଦର ତ କିଏ ଅସୁନ୍ଦର। ଆମେମାନେ ନିଜକୁ ଯେତେ ବ୍ରଡ ମାଇଣ୍ଡେଡ ବୋଲି ଦାବି କରୁଥିଲେ ମଧ୍ୟ ଗୋଟେ କଳା ବା ସାବନା ରଙ୍ଗର ଲୋକକୁ ଦେଖିଲେ ଆମ ମନରେ ଗୋଟେ ଅଲଗା ଫିଲିଙ୍ଗସ୍ ଆସିଥାଏ। ବନ୍ଧୁ, ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତେ ସମାନ, ଆଉ ସେଇଥିପାଇଁ ପରସ୍ପରକୁ ଦେଖିବାର ନଜରିଆ ବି ଉନ୍ନତ କରିବା ଉଚିତ। ଆଉ ଖାସ୍ ସେଇଥିପାଇଁ କୁହାହେଇଛି, a book should not be judged by its cover. Well friends, ଏବେ ତ ଟାଇମ୍ ଅପ୍, ମାନେ କରିବାକୁ ପଡ଼ିବ ପ୍ୟାକଅପ୍। କିନ୍ତୁ ପ୍ରତିଶ୍ରୁତି ଦଉଛୁ, ଆସନ୍ତା ମଙ୍ଗଳବାର ରାତି 10ଟାରେ ଆମର ଏଣ୍ଟାୟାର ଟିମ୍ ଆପଣଙ୍କ ସମ୍ମୁଖରେ ପୁଣି ଥର ହେବ ହାଜିର ଗୋଟେ ନୂଆ ଫ୍ରେଶ୍ ଆଉ ଚଟପଟା ଏପିସୋଡ ସହିତ। ସେତେବେଳେ ପର୍ଯ୍ୟନ୍ତ ଏମିତି ହସୁଥାନ୍ତୁ, ନିଜର ଯତ୍ନ ନେଉଥାନ୍ତୁ, ଆଉ ମତେ ଏବେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?